ଏଇଠି ଶୁଭୁଛି? ଆଜି ରାତି ଖାଇବାରେ କେଇଟା ରୁଟି ଖାଇବ?
ଶୁଣ, ଗୋଟେ କାମ କର, ତମେ ଚାରିଟା ରୁଟି ବନେଇଦିଅ, ଚାରିଟା ରୁଟି ମୁଁ ଖାଇଦେବି।
କଣ ହେଲା? ଚାରିଟା ରୁଟି? ଦେଖ, ଭାବି ଚିନ୍ତିକି କୁହ, ଗୋଟେ ରୁଟି ଯେମିତି ନଷ୍ଟ ହବନି। ବାସି ରୁଟି ବଳିଲେ କେହି ଖାଇବେନି। ଚାରିଟା ରୁଟି ତ ଖାଇବାକୁ ପଡିବ। ଯଦି ଗୋଟେ ନଷ୍ଟ ହେଲା, ତାହେଲେ ମତେ ଚିହ୍ନିବ।
କାମ କର, ତିନିଟା ରୁଟି ବନେଇଦିଅ, ତିନିଟା ରୁଟି ମୁଁ ଖାଇଦେବି।
କଣ ହେଲା? ତିନିଟା ରୁଟି? ଦେଖ, ଭାବି ଚିନ୍ତିକି କୁହ କେତେଟା ରୁଟି ଖାଇବ। ମୁଁ ଟିକେ ବଡ ବଡ ରୁଟି ବନାଏ, ପୁଣି କହିବ ଦିଟା ମୋ ପେଟ ଭର୍ତ୍ତି ହେଲା, ଗୋଟେ ଫୋପାଡ଼ି ଦେ, ନହେଲେ କାହାକୁ ଦେଇଦେ। ଭାବି ଚିନ୍ତିକି କୁହ, ଗୋଟେ ରୁଟି ଯେମିତି ନଷ୍ଟ ନ ହୁଏ।
ଗୋଟେ କାମ କର, ଦିଟା ରୁଟି ବନେଇଦିଅ, ମୁଁ ଖାଇଦେବି ଦିଟା ରୁଟି।
କଣ ହେଲା? ଦିଟା ରୁଟି? ଭାବି ଚିନ୍ତିକି କୁହ। ୟା ପୂର୍ବରୁ ତମେ ରୁଟି ଖାଇଥିଲ, ମୁଢି ମିକ୍ସଚର ଖାଇଥିଲ, ଥଣ୍ଡା ପିଇଥିଲ, ପୁଣି କହିଲେ ଦିଟା ରୁଟି। ଭାବି ଚିନ୍ତିକି କୁହ, ଗୋଟେ ରୁଟିରେ ପୁଣି ତମ ପେଟ ଭର୍ତ୍ତି ହେଇଯିବ, କହିବ ଆଉ ଗୋଟେ ଫୋପାଡ଼ି ଦେ। ଗୋଟେ ବି ରୁଟି ମୁଁ ନଷ୍ଟ କରିବା ପାଇଁ ଚାହୁଁନି।
ତାହେଲେ ଗୋଟେ ରୁଟି କରିଦିଅ, ମୁଁ ଆଡଜଷ୍ଟ କରିଦେବି, ଗୋଟେ ରୁଟି କରିଦିଅ।
କଣ? ତାହେଲେ ମୋ ମୁଣ୍ଡ କଣ ଖରାପ ହେଇଯାଇଛି? ଏତେ ଗରମରେ ମୁଁ ଅଟାକୁ ଚକଟିବି, ଅଟାକୁ ରୁଟିକି ବେଲିବି, ରୁଟିକି ସେକିବି, ତମକୁ ଗୋଟେ ରୁଟି କରିବା ପାଇଁ ମୁଁ ଏତେ କଷ୍ଟ କରିବି? ଇଚ୍ଛା ହେଲେ ଖାଅ, ଇଚ୍ଛା ହେଲେ ମୁଢି ପାଣି ପିଇକି ଶୋ, ନହେଲେ ହୋଟେଲରୁ ରୁଟି ମଗେଇ ଖାଅ। ଆଇଲେ ବଡ ବଡ ଭାଷଣ ଦେଲେ ମୋ ପାଇଁ ଗୋଟେ ରୁଟି କରିଦେ। ଗୋଟେ ରୁଟି ପାଇଁ ଏତେ ଝାଳ ନାଳରେ କରିବି।